ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ତୁମକୁ ଆମର ଏଇ ଯେଉଁ ଚ୍ୟାନେଲ୍ ଲର୍ଣ୍ଣର୍ସ ପେନ୍କୁ ସ୍ୱାଗତ। OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଆମେ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛେ ଆମ ଚ୍ୟାନେଲରେ। ଷ୍ଟାଟିକ୍ ଜିକେ ବା ଜିଏସ୍ ଯେଉଁଟା ଆମେ କହୁଛେ, ଜେନେରାଲ ନଲେଜ ଆଉ ଜେନେରାଲ ସାଇନ୍ସର ଆଜି ହେଉଛି କ'ଣ ନା କ୍ଲାସ୍ ନମ୍ବର 4। ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ଆମର ହେଉଛି। ଆଜି ଆମେ କ'ଣ କଭର୍ କରିବା ନା ଓଡ଼ିଶାରେ ଯେତକ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ଅଛି ଆଉ ତା'ର ଲୋକେସନ୍ କହିଲେ ସେ ୟୁନିଭର୍ସିଟିଟା କେଉଁ ଜାଗାରେ ଅଛି। ପରୀକ୍ଷାରେ ନିଶ୍ଚୟ ଗୋଟେ ମାର୍କ ଏଥିରୁ ପଡ଼ିବ, କାରଣ ମ୍ୟାକ୍ସିମମ୍ ପରୀକ୍ଷାରେ ମୁଁ ଦେଖିଛି ଡାଇରେକ୍ଟ ପଚାରିଦେବ। ଯେମିତିକି ପଚାରିଦେବ ଉତ୍କଳ ୟୁନିଭର୍ସିଟି ଆମର କେଉଁଠି ଅଛି, ବ୍ରହ୍ମପୁର ୟୁନିଭର୍ସିଟି କେଉଁଠି ଅଛି, ବୁଝିପାରିଲ, କଳିଙ୍ଗ ୟୁନିଭର୍ସିଟି କେଉଁଠି ଅଛି, NIT ଆମର କେଉଁଠି ଅଛି, NIT, ବୁଝିପାରିଲ, ସେଣ୍ଟ୍ରାଲ ୟୁନିଭର୍ସିଟି କେଉଁଠି ଅଛି, ଡାଇରେକ୍ଟ ଏଥିରୁ କୋଶ୍ଚିନ୍ ପଳେଇ ଆସେ। ସେଥିପାଇଁ ଆମେ ବହୁତ ଛୋଟ ଟପିକ୍ଟା, 3ରୁ 4 ମିନିଟ୍ ମାତ୍ର ତୁମର ଯିବ, କିନ୍ତୁ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା, ନିଶ୍ଚୟ ଗୋଟେ ମାର୍କ ଏଥିରେ ତୁମେ କଭର୍ କରିପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓକୁ ଦୁଇରୁ ତିନି ଥର ତୁମେ ଦେଖିଦେଲେ, ଅଳ୍ପ ୟୁନିଭର୍ସିଟି ଅଛି, 12ଟା କି 13ଟା ମାତ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ଆଣିଛି ତୁମ ପାଇଁ ବାଛି ବାଛି। ତେଣୁ ସେଗୁଡ଼ିକ ଆମେ ଚାଲ କଭର୍ କରିଦେବା। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନଙ୍କର ସପୋର୍ଟ ମୋର ନିହାତି ଦରକାର। ମୁଁ ତୁମ ପାଇଁ ରେଗୁଲାର ଭିଡ଼ିଓ ଆଣୁଛି। ଆମର ଓଡ଼ିଆ ବ୍ୟାକରଣର ମଧ୍ୟ କ୍ଲାସ୍ ହେଉଛି। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ଲେଲିଷ୍ଟ ମଧ୍ୟ ମୁଁ ଗୋଟେ କରିଦେଇଛି। ଆଉ ଆମର ଗୋଟେ ନୂଆ playlist Know Your District। Know Your District କହିଲେ ଆମେ 30ଟାଙ୍କ ଡିଷ୍ଟ୍ରିକ୍ଟ ବିଷୟରେ, କାରଣ ଆମର ଡିଷ୍ଟ୍ରିକ୍ଟ ରିଲେଟେଡ଼ ବି ବହୁତ କୋଶ୍ଚିନ୍ ଆସୁଛି। ସେ ଡିଷ୍ଟ୍ରିକ୍ଟର ପ୍ରମୁଖ ସ୍ଥାନ ଯେମିତି ପଚାରିଦେବ କପିଳାସ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲ। ଆର ବର୍ଷ ଗୋଟେ କୋଶ୍ଚିନ୍ ଆସିଥିଲା OSSSCରେ ବାଙ୍କି, OSSSC RI ଏକ୍ଜାମ୍ରେ ଦେଖିଥିବ ତୁମେ ଯେ ଆମର ଯେଉଁ ସମ୍ବଲପୁରରେ ଅଛି ହୁମା ହୁମ୍ ଯେଉଁ ବାଙ୍କି ଟେମ୍ପଲ୍, ବଙ୍କା ମନ୍ଦିର ଯେଉଁଟା, ସେଟା କେଉଁଠି ଅଛି। ତେଣୁ ଆମେ ଯଦି ନୋ your district, ଅର୍ଥାତ୍ ଆମର 30ଟାଙ୍କ ଡିଷ୍ଟ୍ରିକ୍ଟ ବିଷୟରେ କିଛି କିଛି ଧାରଣା ଆମେ ରଖିଥିବା, ତାଙ୍କର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଆମେ ଜାଣିବା, ତା ପପୁଲେସନ୍ ବିଷୟରେ ଜାଣିବା। ତେଣୁ ଏଇ ସିରିଜଟାକୁ ସମସ୍ତେ ୱେଟ୍ କର। ଆଶା କରୁଛି ତୁମକୁ ନିଶ୍ଚୟ ଭଲ ଲାଗିବ। ସେଟା ମଧ୍ୟ ବହୁତ ଜଲ୍ଦି ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି। ତେଣୁ ତୁମମାନଙ୍କର ସପୋର୍ଟ ନିହାତି ଦରକାର। ତେଣୁ ଆଶା କରୁଛି ନିଶ୍ଚୟ ତୁମମାନେ ସପୋର୍ଟ କରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଫେମସ୍ ୟୁନିଭର୍ସିଟିଜ୍ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରମୁଖ ୟୁନିଭର୍ସିଟି ଯେଉଁଟା ବିଶ୍ୱବିଦ୍ୟାଳୟ। ତାହେଲେ ଦେଖ, ଫାଷ୍ଟ ଆମେ ପଢ଼ିବା ନର୍ଥ ଓଡ଼ିଶା ୟୁନିଭର୍ସିଟି। ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର କେଉଁଠି ଅଛି? ନର୍ଥ ଓଡ଼ିଶା ୟୁନିଭର୍ସିଟି ମନେ ରଖିବ। ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମର ଅଛି କେଉଁଠି ନା ମୟୂରଭଞ୍ଜରେ। ନର୍ଥ ଓଡ଼ିଶା ୟୁନିଭର୍ସିଟି କେଉଁଠି ଅଛି? ମୟୂରଭଞ୍ଜ। ତେଣୁ ନର୍ଥ ଓଡ଼ିଶା ସମସ୍ତେ ନୋଟ୍ କରିଦିଅ, ନହେଲେ ୟାର PDF ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଲର୍ଣ୍ଣର୍ସ ପେନ୍ ଅଫିସିଆଲ୍ ଟେଲିଗ୍ରାମ channel, ଯେଉଁଟାର link ଡେସ୍କ୍ରିପସନ୍ରେ ଅଛି। ତୁମେ ସେଠୁ ଜଏନ୍ ହେଇକି PDF ମଧ୍ୟ ଡାଉନଲୋଡ଼ କରିପାରିବ। ଦେଖ, ତାହେଲେ ନର୍ଥ ଓଡ଼ିଶା ୟୁନିଭର୍ସିଟି କଭର ହେଇଗଲା। ଆମର କେଉଁଠି ଅଛି? ମୟୂରଭଞ୍ଜ। ଦୁଇ ତିନି ଥର ମୁଁ କହିଦେଉଛି, ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜ, ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜ। କେମିତି ମନେ ରଖିବ? ଦେଖ, ଆମର ଯଦି ଏଇଟା ଆମେ ଓଡ଼ିଶା ମ୍ୟାପ୍ କହିବା, ତାହେଲେ ଆମର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତାହେଲେ ଦେଖିଲ ନର୍ଥ ଓଡ଼ିଶା ୟୁନିଭର୍ସିଟି ମାନେ ଟୋଟାଲ ଉପରେ ନର୍ଥରେ ହିଁ ସେ ଥିବ। ତାହେଲେ ନର୍ଥରେ ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି କି? ମୟୂରଭଞ୍ଜ ଅଛି। ସେଥିପାଇଁ ନର୍ଥ ଓଡ଼ିଶା ୟୁନିଭର୍ସିଟି ମୟୂରଭଞ୍ଜ ରହିଗଲା। ତାପରେ ବ୍ରହ୍ମପୁର ୟୁନିଭର୍ସିଟି। ବ୍ରହ୍ମପୁର ୟୁନିଭର୍ସିଟି ଯେଉଁଟାକୁ ବ୍ରହ୍ମପୁର କହୁଛେ, ବ୍ରହ୍ମପୁରଟା, ବ୍ରହ୍ମପୁର ୟୁନିଭର୍ସିଟି ସମସ୍ତେ କନଫ୍ୟୁଜ୍ ହେବ ଯେ ବ୍ରହ୍ମପୁର ୟୁନିଭର୍ସିଟି ବ୍ରହ୍ମପୁରରେ ଅଛି। କିନ୍ତୁ ପିଲାମାନେ ମନେ ରଖ, ଆମର ଏଇ ଯେଉଁ ବ୍ରହ୍ମପୁର ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ବ୍ରହ୍ମପୁର ବା ଯେଉଁଟାକୁ ବ୍ରହ୍ମପୁର ଆମେ କହୁଛେ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଆସୁଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଛି। ସେଥିପାଇଁ ବ୍ରହ୍ମପୁର ୟୁନିଭର୍ସିଟି ଆମର କେଉଁଠି ରହିଲା? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା, ବୁଝିପାରିଲ। ନେକ୍ସଟ ଦେଖ, Odisha University of Agriculture and Technology, ଯେଉଁଟା OUAT, ସମସ୍ତେ କହୁଛ। ତାହେଲେ ଓଡ଼ିଶା, ୟାର ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇପାରେ। ତେଣୁ ମନେ ରଖିଦେବ, Odisha University of Agriculture and Technology। ଏଇଟା କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ୟାର ମୁଖ୍ୟ ଯେଉଁଟା ଭୁବନେଶ୍ୱରରେ ଅଛି। ଓଡ଼ିଶାରେ ମଧ୍ୟ ଆହୁରି ୟୁନିଭର୍ସିଟି ଅଛି OUATର, କିନ୍ତୁ ପ୍ରମୁଖ ଯେଉଁଟା important Odisha University of Agriculture and Technology, OUAT, ଯେଉଁଟା ଅଛି ଭୁବନେଶ୍ୱରରେ ଆମର, ବୁଝିପାରିଲ। ନେକ୍ସଟ ଦେଖିବା ରେଭେନ୍ସା ୟୁନିଭର୍ସିଟି, ଯେଉଁଟା ଆମର ବହୁତ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ଗୋଟେ। ତାହେଲେ ରେଭେନ୍ସା ୟୁନିଭର୍ସିଟି କେଉଁଠି ଅଛି? କଟକରେ ଅଛି। କେଉଁଠି? କଟକରେ। ତାପରେ ଦେଖ, 5 ନମ୍ବରରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ବିଜୁ ପଟ୍ଟନାୟକ ୟୁନିଭର୍ସିଟି of technology କେଉଁଠି ଅଛି? ରାଉରକେଲାରେ। କେଉଁଠି? ରାଉରକେଲାରେ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ ରହିଲା। ନେକ୍ସଟ ଦେଖ, Kalinga Institute of Industrial Technology। ତାହେଲେ Kalinga Institute of Industrial Technology କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ତାହେଲେ କୋଶ୍ଚିନ୍ ଯଦି ଆସିବ, Kalinga Institute of Industrial Technology କେଉଁଠି ନା ଭୁବନେଶ୍ୱରରେ ଅଛି। ଦେଖ ପିଲାମାନେ, ମୁଁ ଦୁଇରୁ ତିନି ଥର କ'ଣ ପାଇଁ କହୁଛି? କାରଣ ତୁମମାନଙ୍କର ମନେ ରହିଯିବ ବୋଲି। 7 ନମ୍ବର ଦେଖ, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକୁ NIT ଆମେ କହୁଛେ। National Institute of Technology, NIT। NIT କେଉଁଠି ଆମର ଅଛି? ରାଉରକେଲାରେ ଅଛି। କେଉଁଠି? ରାଉରକେଲାରେ, ବୁଝିପାରିଲ। ନେକ୍ସଟ ଦେଖ, 8 ନମ୍ବର, ବହୁତ ଇଜିଟା ଏଇଟା ନା ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ। ତାହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଜଗନ୍ନାଥ ଅଛନ୍ତି ମାନେ ଶ୍ରୀ ଜଗନ୍ନାଥ କେଉଁଠି ଆମର? ପୁରୀରେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠି ଅଛି? ପୁରୀରେ ଅଛି। ନେକ୍ସଟ ଦେଖ, ଉତ୍କଳ ୟୁନିଭର୍ସିଟି, ବହୁତ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ଆଉ ବହୁତ ବଡ଼ ୟୁନିଭର୍ସିଟି ମଧ୍ୟ, ପପୁଲାର ୟୁନିଭର୍ସିଟି ଆମ ଓଡ଼ିଶାର। ଉତ୍କଳ ୟୁନିଭର୍ସିଟି କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ବୁଝିପାରିଲ। ଦେଖ, କନଫ୍ୟୁଜ୍ ହେବନି। ରେଭେନ୍ସା ୟୁନିଭର୍ସିଟି ଆମର କଟକ, ଉତ୍କଳ ୟୁନିଭର୍ସିଟି ଆମର କେଉଁଠି ଅଛି? ଭୁବନେଶ୍ୱରରେ, ବୁଝିପାରିଲ। ନେକ୍ସଟ ଦେଖ, ଫକୀରମୋହନ ୟୁନିଭର୍ସିଟି। ଫକୀରମୋହନ ୟୁନିଭର୍ସିଟି କେଉଁଠି ନା ବାଲେଶ୍ୱର। ଫକୀରମୋହନ ବାଲେଶ୍ୱର। ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି କେଉଁଠି ଅଛି? ସମ୍ବଲପୁରରେ। ନେକ୍ସଟ ଦେଖ, ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଯେଉଁଟାକି ଆମ ସଂସ୍କୃତି, ଉତ୍କଳ ୟୁନିଭର୍ସିଟି ସଂସ୍କୃତି ବିଶ୍ୱବିଦ୍ୟାଳୟ ଯେଉଁଟା, ସେଟା ମଧ୍ୟ କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ବୁଝିପାରିଲ। ତାହେଲେ ଆମେ ଏଇତକ ଦେଖିଦେଲେ ଆମର ଟୋଟାଲ୍ କେତେ? 12ଟା ଆମେ ୟୁନିଭର୍ସିଟି ଦେଖିଦେଲେ। ଆଉ କିଛି ତୁମକୁ କହୁଛି ଇମ୍ପୋର୍ଟାଣ୍ଟ, ଯେମିତିକି IIT। ଆମ ଓଡ଼ିଶାରେ ମଧ୍ୟ ଗୋଟେ IIT ଅଛି। IIT କେଉଁଠି ନା IIT ଆମର ରହିଲା ଭୁବନେଶ୍ୱରରେ, BBSR ଲେଖିଦେଉଛି, IIT BBSR, ବୁଝିପାରିଲ? ଆଉ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ମଧ୍ୟ ଆମର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି। ନୋଟ୍ କରିଦିଅ ଏଗୁଡ଼ିକ, ଏଗୁଡ଼ିକ ନୋଟ୍ କରିଦିଅ। ସେଣ୍ଟ୍ରାଲ ୟୁନିଭର୍ସିଟି, ଏଗୁଡ଼ିକ ତୁମ PDFରେ ମିଳିବନି, ସେଥିପାଇଁ ତୁମେ ଏଗୁଡ଼ିକ ଖାତାରେ ନୋଟ୍ କରିଦିଅ। ସେଣ୍ଟ୍ରାଲ ୟୁନିଭର୍ସିଟି ଆମର କେଉଁଠି ଅଛି ନା କୋରାପୁଟରେ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ଆମର କେଉଁଠି? କୋରାପୁଟରେ, ବୁଝିପାରିଲ? ତେଣୁ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଗଲା, IIT ହେଇଗଲା। ଦେଖ ସାଙ୍ଗମାନେ, ମୁଁ ତୁମ ପାଇଁ କ'ଣ ଆଣିଛି ନା ବର୍ତ୍ତମାନ ତାର ଇୟର୍ ଗୁଡ଼ିକ ଆଣିଛି ଭାରି। ତେଣୁ ଏଇ ଇୟର୍ ଗୁଡ଼ିକ ତୁମେ କ'ଣ କର ନା ଏଇ ଇୟର୍ ଗୁଡ଼ିକ ନୋଟ୍ କରିଦିଅ, ୟାର ସ୍କ୍ରିନସଟ୍ ନେଇଯାଅ। ଇୟର୍ ଗୁଡ଼ିକ PDFରେ ମିଳିବନି, ତେଣୁ ୟାର ସ୍କ୍ରିନସଟ୍ ନିଆଯାଅ। ଯେମିତିକି ଉତ୍କଳ ୟୁନିଭର୍ସିଟି, ଯେଉଁଟାକୁ ଆମେ ବାଣୀ ବିହାର କହୁଛେ, ତେଣୁ ଏଗୁଡ଼ିକ ମଧ୍ୟ ମନେ ରଖିଦେବ। ଉତ୍କଳ ୟୁନିଭର୍ସିଟି ବାଣୀ ବିହାରରେ ଅଛି, ଭୁବନେଶ୍ୱର, ଯେଉଁଟା 1943 ମସିହାରେ। ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର, ଯେଉଁଟା OUAT ଆମେ ପଢ଼ିଲେ, ଯେଉଁଟାକୁ ଆମର କୃଷି ବିହାର କୁହାଯାଉଛି, କୃଷି ବିହାର ଭୁବନେଶ୍ୱରରେ, ସେଟା କେବେ ନା 1962 ମସିହାରେ ହେଇଛି। ତାପରେ ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟା ବ୍ରହ୍ମପୁର ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଢ଼ିଲେ, ସେଟା କେବେ ନା 1967 ମସିହାରେ। ସମ୍ବଲପୁର ୟୁନିଭର୍ସିଟି, ଯେଉଁଟାକୁ ଆମେ କହୁଛେ ଜ୍ୟୋତି ବିହାର, ଜ୍ୟୋତି ବିହାର ସମ୍ବଲପୁର, ସେଟା ବି 1967 ମସିହାରେ। ଶ୍ରୀ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି, ଯେଉଁଟାକି ଆମେ ପୁରୀରେ ପଢ଼ିଲେ, ଶ୍ରୀ ବିହାର ଯେଉଁଟାକୁ କୁହାଯାଉଛି, ଏଗୁଡ଼ିକ ମଧ୍ୟ ମନେ ରଖିଦେବ ଯେ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି କ'ଣ କୁହାଯାଉଛି? ଶ୍ରୀ ବିହାର, ପୁରୀରେ, ଏଟା କେବେ? 1981 ମସିହାରେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଯେଉଁଟାକି ଭୁବନେଶ୍ୱରରେ, ଯେଉଁଟାକୁ ଆମେ ସଂସ୍କୃତି ବିହାର କହୁଛେ, 2000 ମସିହାରେ ହୋଇଛି। ଦେଖ, ଫକୀରମୋହନ ୟୁନିଭର୍ସିଟି, ଯେଉଁଟାକି ବ୍ୟାସ ବିହାର ବାଲେଶ୍ୱରରେ ଆମେ ବର୍ତ୍ତମାନ ପଢ଼ିଲେ, ସେଟା କେବେ ନା 1999 ମସିହାରେ। ନର୍ଥ ଓଡ଼ିଶା ୟୁନିଭର୍ସିଟି, ଯେଉଁଟାକି ଶ୍ରୀ ରାମଚନ୍ଦ୍ର ବିହାର କୁହାଯାଉଛି, ଯେଟା ସେଟା କେବେ ନା 1999 ମସିହାରେ, ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ବିଜୁ ପଟ୍ଟନାୟକ university of technology. Biju Patnaik university of technology ଏଟା କେବେ ହେଇଛି ନା 2002 ମସିହାରେ। ନେକ୍ସଟ ଦେଖ, ରେଭେନ୍ସା ୟୁନିଭର୍ସିଟି ଅଫ୍ କଟକ, ଯେଉଁଟାକି 2006 ମସିହାରେ ହେଇଛି, ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ୟୁନିଭର୍ସିଟି ଆମର କ'ଣ ରହିଲା ନା ବୀର ସୁରେନ୍ଦ୍ର ସାଏ university of technology. Veer Surendra Sai university of technology ଯେଉଁଟା, ସେଟା ଯେଉଁଟା ଆମର ବୁର୍ଲାରେ ଅଛି, ସେଟା କେବେ ନା 2009 ମସିହାରେ। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଯେଉଁଟାକି ମୁଁ କୋରାପୁଟରେ ତୁମକୁ ଏଇନା କହିଦେଉଥିଲି, ସେଟା କେବେ ଅଛି ନା 2009 ମସିହାରେ। ନ୍ୟାସନାଲ୍ ଲ ୟୁନିଭର୍ସିଟି, ଯେଉଁଟାକି କଟକରେ ଅଛି, 2009 ମସିହାରେ ଏଷ୍ଟାବ୍ଲିଶ ହେଇଛି ନ୍ୟାସନାଲ୍ ଲ ୟୁନିଭର୍ସିଟି, ମନେ ରଖିଦେବ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ଯେଉଁଟାକି ଇଗ୍ନୋ। ଇଗ୍ନୋ କେଉଁଠି ଅଛି? ଆମର ଭୁବନେଶ୍ୱର, BBSR ମାନେ ଭୁବନେଶ୍ୱର, ଯେଉଁଟାକି 1987 ମସିହାରୁ। ତାପରେ ହେଲା କିଟ୍। କିଟ୍ କ୍ୟାମ୍ପସ୍, ଯେଉଁଟା ଡିମ୍ଡ ୟୁନିଭର୍ସିଟି, ପଟିଆ ଭୁବନେଶ୍ୱରରେ ଅଛି, 2004 ମସିହାରେ। ତାପରେ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଯେଉଁଟାକୁ ସୋଆ କୁହାଯାଉଛି, ସୋଆ ୟୁନିଭର୍ସିଟି ଶିକ୍ଷା ଓ ଅନୁସନ୍ଧାନ, ଯେଉଁଟାକି ଖଣ୍ଡଗିରି ଭୁବନେଶ୍ୱର, 1996 ମସିହାରେ। ନେକ୍ସଟ ଦେଖ, ବୀର ସୁରେନ୍ଦ୍ର ସାଏ University of Medicine and Research Centre, ଯେଉଁଟାକି ବୁର୍ଲାରେ, ସେଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ବୁଝିପାରିଲ? ନେକ୍ସଟ ଦେଖ, ରମାଦେବୀ ୱିମେନ୍ସ ୟୁନିଭର୍ସିଟି, ଯେଉଁଟାକି ଭୁବନେଶ୍ୱରରେ 2014 ମସିହାରେ ହେଇଛି। ନେକ୍ସଟ ଦେଖ, ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର, ମନେ ରଖିଦେବ, ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର। ନେକ୍ସଟ ଦେଖ, ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି, ଯେଉଁଟାକି ବ୍ରହ୍ମପୁରରେ ଅଛି, ବୁଝିପାରିଲ? ତାହେଲେ ପିଲାମାନେ, ଏଇତକ ଥିଲା ଆମର କ'ଣ ନା ଯେତକ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ମୁଁ ତୁମକୁ କଭର କରିଦେଲି। ତେଣୁ ଏଗୁଡ଼ିକ ତୁମ ପରୀକ୍ଷାରେ ନିଶ୍ଚୟ ଆସିବ। ତେଣୁ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ନୋଟ୍ କରିଥିବ ଆଉ ନିଶ୍ଚୟ ତୁମେ କିଛି ନୂଆ ଜାଣିବାକୁ ପାଇଥିବ। ତେଣୁ ଯେଉଁଗୁଡ଼ିକ ତୁମକୁ ପଢ଼େଇଲି, ନିଶ୍ଚୟ ତୁମେ ସେଗୁଡ଼ିକ ରିଭାଇଜ୍ କରିବ ଆଉ ୟାର PDF ତୁମେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଡାଉନଲୋଡ଼ କରିଦେବ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେଠୁ ଜଏନ୍ ହେଇଯିବ, କାରଣ ସେଠି ସବୁ ଇମ୍ପୋର୍ଟାଣ୍ଟ PDF ଆଉ କ୍ଲାସ୍ର ଲିଙ୍କ୍ ମଧ୍ୟ ସେଇଠି ମୁଁ ପ୍ରୋଭାଇଡ଼ କରୁଛି। ଆଉ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ଟିକେ ଟିକେ ସେୟାର କରିବ ଆଉ କମେଣ୍ଟ କରି ଜଣେଇବ, କାରଣ ତୁମର ପ୍ରତିଟି କମେଣ୍ଟ ମୁଁ ପଢ଼ୁଛି। ତୁମର କମେଣ୍ଟ ହିଁ ମୋତେ ମୋଟିଭେଟ୍ ଆହୁରି କରିବ ତୁମ ପାଇଁ ନୂଆ ନୂଆ କ୍ଲାସ୍ ଆଣିବା ପାଇଁ। ଆଉ ଯେଉଁ ଟପିକ୍ରେ ବି ତୁମର କ୍ଲାସ୍ ଦରକାର, ଜିକେର ଯେକୌଣସି ଟପିକ୍ କୁହ, ଡ୍ୟାମ୍ସ ଅଫ୍ ଓଡ଼ିଶା କୁହ କିମ୍ବା ରିଭର ସିଷ୍ଟମ୍ ଅଫ୍ ଓଡ଼ିଶା କୁହ, ଯେକୌଣସି ତୁମେ ଷ୍ଟାଟିକ୍ ଜିକେର କୁହ, ତାର କ୍ଲାସ୍ ମଧ୍ୟ ମୁଁ ଆଣିବି। ତୁମେ କେବଳ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।